ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 second semester education honours core 4ର unit 4। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ଅର୍ଥାତ୍ ଲଙ୍ଗ୍ କ୍ୱେଶ୍ଚିନ୍ ସମ୍ବନ୍ଧରେ ଏଠାରେ ଆମେ ଆଲୋଚନା କରିବା। ତ ପୂର୍ବରୁ ଆମେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ଲଙ୍ଗ୍ କ୍ୱେଶ୍ଚିନ୍ ଗୁଡ଼ିକ ଆଲୋଚନା କରିସାରିଛେ। ତାହା ଭିଡ଼ିଓଟିର ଡେସ୍କ୍ରିପସନ୍ରେ ଆପଣମାନେ ପାଇଯିବେ ଲିଙ୍କଟି। ତ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ତ ଭିଡ଼ିଓଟିକୁ ସ୍କିପ୍ ନକରି ସମ୍ପୂର୍ଣ୍ଣ ରୂପେ ଦେଖିବା ନିମନ୍ତେ ଚେଷ୍ଟା କରନ୍ତୁ। ତ ପୂର୍ବରୁ ଅନେକ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ ହୋଇସାରିଅଛି, ତ ଆପଣମାନେ ଚ୍ୟାନେଲଟିର ପ୍ଲେ ଲିଷ୍ଟକୁ ଯାଇ ସମସ୍ତ ଭିଡ଼ିଓ ଦେଖିପାରିବେ। ପ୍ରଶ୍ନଟି କ'ଣ ଅଟେ ଦେଖିବା। ପ୍ରଶ୍ନଟି ହେଉଛି, ଶିକ୍ଷାଦାନ ଓ ଶିକ୍ଷଣ ମଧ୍ୟରେ ଥିବା ସମ୍ପର୍କ ଉଲ୍ଲେଖ କରି ଜଣେ ଉତ୍ତମ ଶିକ୍ଷକଙ୍କର ମୁଖ୍ୟ ଗୁଣାବଳୀ ଗୁଡ଼ିକ ଲେଖ। ତ ପ୍ରଶ୍ନଟି ଆମେ କ'ଣ ଦେଖୁଛେ? ପ୍ରଶ୍ନଟି ହେଉଛି, ଶିକ୍ଷାଦାନ ଓ ଶିକ୍ଷଣ ମଧ୍ୟରେ ଥିବା ସମ୍ପର୍କ ଉଲ୍ଲେଖ କରି ଜଣେ ଉତ୍ତମ ଶିକ୍ଷକଙ୍କର ମୁଖ୍ୟ ଗୁଣାବଳୀ ଗୁଡ଼ିକ ଉଲ୍ଲେଖ କର। Discuss the relationship between teaching and learning along with the chief characteristics of good teacher. ତ ଏଠାରେ କ'ଣ କୁହାଯାଇଛି? ଯେକୌଣସି ଶୈକ୍ଷିକ କାର୍ଯ୍ୟକ୍ରମକୁ ଫଳପ୍ରଦ କରିବାକୁ ହେଲେ ଆମକୁ ଉଭୟ ଶିକ୍ଷାଦାନ ଏବଂ ଶିକ୍ଷଣକୁ ହୃଦୟସ୍ପର୍ଶୀ ଏବଂ ମନମୁଗ୍ଧକର କରିବାକୁ ପଡ଼ିଥାଏ। ତ ଯେକୌଣସି ଶୈକ୍ଷିକ କାର୍ଯ୍ୟକୁ ଫଳପ୍ରଦ କରିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିଥାଏ? ଉଭୟ ଶିକ୍ଷାଦାନ ଏବଂ ଶିକ୍ଷଣକୁ ହୃଦୟସ୍ପର୍ଶୀ ଏବଂ ମନମୁଗ୍ଧ କରିବାକୁ ପଡ଼ିଥାଏ। କାରଣ ଶିକ୍ଷାଦାନ ଏବଂ ଶିକ୍ଷଣ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ସହିତ ସମାନ। ତ ଶିକ୍ଷାଦାନ ଏବଂ ଶିକ୍ଷଣ ପ୍ରଣାଳୀକୁ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ସହିତ ସମାନ କରାଯାଇଅଛି। ତେଣୁ ସେମାନଙ୍କ ମଧ୍ୟରେ ଏକ ଜଡ଼ିତ ବା ନିବିଡ଼ ସମ୍ପର୍କ ପରିଲକ୍ଷିତ ହୋଇଥାଏ, ଯାହାକି ନିମ୍ନରେ ବର୍ଣ୍ଣନା ଦିଆଗଲା। ତ ସେମାନଙ୍କ ମଧ୍ୟରେ ଏକ ନିବିଡ଼ ସମ୍ପର୍କ ପରିଲକ୍ଷିତ ହୋଇଥାଏ, ସେହି ସମସ୍ତ ବିଷୟ ନିମ୍ନରେ ପ୍ରକାଶ କରାଯାଇଅଛି। ପ୍ରଥମ ବିଷୟଟି କ'ଣ ଅଟେ ଦେଖିବା। ଶିକ୍ଷାଦାନ ଶିକ୍ଷକ କୈନ୍ଦ୍ରିକ ହୋଇଥିବା ବେଳେ ଶିକ୍ଷଣ ଶିକ୍ଷାର୍ଥୀ କୈନ୍ଦ୍ରିକ ହୋଇଥାଏ। ତ ଶିକ୍ଷାଦାନ ଶିକ୍ଷକ କୈନ୍ଦ୍ରିକ ହୋଇଥିବା ସମୟରେ ଶିକ୍ଷଣ କ'ଣ ହୋଇଥାଏ ନା ଶିକ୍ଷାର୍ଥୀ କୈନ୍ଦ୍ରିକ ହୋଇଥାଏ। କାରଣ ଜଣେ ଉତ୍ତମ ଶିକ୍ଷକ ଉତ୍ତମ ଶିକ୍ଷାଦାନ ପ୍ରଣାଳୀ ବେଳେ ଉତ୍ତମ ଶିକ୍ଷକ ଉତ୍ତମ ଶିକ୍ଷାଦାନ ପ୍ରଦାନ ବେଳେ ଯଦି ଶିକ୍ଷାର୍ଥୀମାନେ ଶିକ୍ଷାଦାନ ଗ୍ରହଣ କରିବାକୁ ଆଗ୍ରହୀ ନଥାନ୍ତି, ତେବେ ଶିକ୍ଷଣ ଏବଂ ଶିକ୍ଷାଦାନ ଫଳପ୍ରଦ ହୋଇନଥାଏ। ତ ଶିକ୍ଷଣ ଏବଂ ଶିକ୍ଷାଦାନ ଫଳପ୍ରଦ କେଉଁ ସମୟରେ ହୋଇନଥାଏ ନା ଯେଉଁ ସମୟରେ ଜଣେ ଉତ୍ତମ ଶିକ୍ଷକ ଉତ୍ତମ ଶିକ୍ଷାଦାନ ପ୍ରଦାନ କରିବା ସମୟରେ ଯଦି ଶିକ୍ଷାର୍ଥୀମାନେ ଶିକ୍ଷାଦାନ ଗ୍ରହଣ କରିବାକୁ ଆଗ୍ରହୀ ନଥାନ୍ତି, ତେବେ ଶିକ୍ଷଣ ଏବଂ ଶିକ୍ଷାଦାନ କ'ଣ ହୋଇଥାଏ ନା ଫଳପ୍ରଦ ହୋଇନଥାଏ। ଦ୍ୱିତୀୟ ବିଷୟଟି ହେଉଛି, ଶିକ୍ଷାଦାନ ଏକ ସାମାଜିକ ବ୍ୟାପାର ହୋଇଥିବା ବେଳେ ଶିକ୍ଷଣ ଏକ ମନୋବିଜ୍ଞାନ ଭିତ୍ତିକ ବ୍ୟାପାର ରୂପେ ପରିଗଣିତ ଅଟେ। ତ ଶିକ୍ଷାଦାନ ଏକ ସାମାଜିକ ବ୍ୟାପାର ହୋଇଥିବା ବେଳେ ଶିକ୍ଷଣ ଏକ ମନୋବିଜ୍ଞାନ ଭିତ୍ତିକ ବ୍ୟାପାର ରୂପେ ପରିଗଣିତ ଅଟେ। କିନ୍ତୁ ଶିକ୍ଷଣ ଶିକ୍ଷାଦାନକୁ ଯେତେବେଳେ ଏକ ସାମାଜିକ ବ୍ୟାପାର ରୂପେ ଗ୍ରହଣ କରାଯାଏ, ସେତେବେଳେ ଏହାର ମୁଖ୍ୟ ଉପାଦାନ ବା ବିଭବ ରୂପେ ଗ୍ରହଣ କରାଯାଇଥାଏ। ଶିକ୍ଷଣ ଶିକ୍ଷାଦାନକୁ ଯେତେବେଳେ ଏକ ସାମାଜିକ ବ୍ୟାପାର ରୂପେ ଗ୍ରହଣ କରାଯାଏ, ସେତେବେଳେ ଏହାର ମୁଖ୍ୟ ଉପାଦାନ ବା ବିଭବ ରୂପେ ଏହାକୁ କ'ଣ କରାଯାଇଥାଏ ନା ଗ୍ରହଣ କରାଯାଇଥାଏ। ତୃତୀୟ ବିଷୟଟି ହେଉଛି, ଶିକ୍ଷାଦାନ ବୈଜ୍ଞାନିକ ଭିତ୍ତିକ, ତର୍କ କୈନ୍ଦ୍ରିକ ଏବଂ ଔପଚାରିକ ଭିତ୍ତିକ ହୋଇଥିବା ବେଳେ ଶିକ୍ଷଣ ପ୍ରତ୍ୟେକ ପିଲାର ଦକ୍ଷତା, ଶକ୍ତି, ସାମର୍ଥ୍ୟ, ରୁଚି ଓ ଆଗ୍ରହକୁ ବୁଝାଇଥାଏ। ତ ଏଠାରେ ଆମେ କ'ଣ ଦେଖୁଛେ ନା ତର୍କ କୈନ୍ଦ୍ରିକ ଏବଂ ଔପଚାରିକ ଭିତ୍ତିକ ଶିକ୍ଷାଦାନ ବୈଜ୍ଞାନିକ ଭିତ୍ତିକ ହୋଇଥିବା ବେଳେ ଶିକ୍ଷଣ ପ୍ରତ୍ୟେକ ପିଲାର ଦକ୍ଷତା, ଶକ୍ତି, ସାମର୍ଥ୍ୟ, ରୁଚି ଓ ଆଗ୍ରହକୁ ବୁଝାଇଥାଏ। ତେଣୁ ଏଥିରୁ ସ୍ପଷ୍ଟ ଅନୁମେୟ ହୋଇଥାଏ ଯେ ଶିକ୍ଷାଦାନ ସର୍ବଜନୀକରଣ ବା ସାର୍ବଜନୀକରଣ ହେଲେ ମଧ୍ୟ ଶିକ୍ଷାଦାନକୁ ଫଳପ୍ରଦ କରିବା ପାଇଁ ଶିକ୍ଷଣ ଦୃଷ୍ଟିକୋଣରୁ ପ୍ରତ୍ୟେକ ପିଲାଙ୍କର ଶିକ୍ଷଣରେ ଫଳିତ ହୋଇଥାଏ। ତ ଏଠାରେ ଆମେ କ'ଣ ଦେଖୁଛେ ନା ଏଥିରେ ସ୍ପଷ୍ଟ ଅନୁମେୟ ହୋଇଥାଏ ଯେ ଶିକ୍ଷାଦାନ ସାର୍ବଜନୀନକରଣ ହେଲେ ମଧ୍ୟ ଶିକ୍ଷାଦାନକୁ ଫଳପ୍ରଦ କରିବା ପାଇଁ ଶିକ୍ଷଣ ଦୃଷ୍ଟିକୋଣରୁ ପ୍ରତ୍ୟେକ ପିଲାଙ୍କର ଶିକ୍ଷଣରେ ଫଳିତ ହୋଇଥାଏ। ଶିକ୍ଷାଦାନକୁ ଏକ ପ୍ରକ୍ରିୟା ରୂପେ ଗ୍ରହଣ କରାଯାଇଥିବା ବେଳେ କେତେକ ଶିକ୍ଷଣକୁ ଏକ ଉତ୍ପାଦନ କୁହାଯାଇଥାଏ। ତ ଏଠାରେ କେତେକ ଶିକ୍ଷାଦାନକୁ ଏକ ପ୍ରକ୍ରିୟା ରୂପେ ଗ୍ରହଣ କରାଯାଇଥିବା ବେଳେ କେତେକ ଶିକ୍ଷଣକୁ ଏକ ଉତ୍ପାଦନ କୁହାଯାଇଥାଏ। କିନ୍ତୁ ଏଠାରେ ଦର୍ଶାଇବା ଦରକାର ଯେ ଉତ୍ତମ ଶିକ୍ଷାଦାନ ଉତ୍ତମ ଶିକ୍ଷଣ ସୃଷ୍ଟି କରିବାରେ ଆଗେଇ ନେଇଥାଏ। ତ ଏଠାରେ କ'ଣ ଦର୍ଶାଇବା ଆବଶ୍ୟକ ନା ଉତ୍ତମ ଶିକ୍ଷାଦାନ ଉତ୍ତମ ଶିକ୍ଷଣ ସୃଷ୍ଟି କରିବାରେ କ'ଣ କରିଥାଏ ନା ଆଗେଇ ନେଇଥାଏ। ତ ବର୍ତ୍ତମାନ ଆମେ ଦେଖିବା ଉତ୍ତମ ଶିକ୍ଷକର ମୁଖ୍ୟ ଗୁଣାବଳୀ। ତ ଉତ୍ତମ ଶିକ୍ଷକଙ୍କର ମୁଖ୍ୟ ଗୁଣାବଳୀ ଗୁଡ଼ିକ କ'ଣ କ'ଣ ଅଟେ, ସେଇ ସମସ୍ତ ବିଷୟ ଏଠାରେ ଆମେ ଆଲୋଚନା କରିବା। ଜଣେ ଉତ୍ତମ ଶିକ୍ଷକଙ୍କର ନିମ୍ନୋକ୍ତ ଗୁଣାବଳୀମାନ ଥାଏ। ଜଣେ ଉତ୍ତମ ଶିକ୍ଷକଙ୍କର ନିମ୍ନୋକ୍ତ ଗୁଣାବଳୀ ଗୁଡ଼ିକ କ'ଣ କ'ଣ ଥାଏ ନା ପ୍ରଥମ ଗୁଣାବଳୀ ହେଉଛି ବ୍ୟକ୍ତିଗତ ଗୁଣାବଳୀ। ତ ବ୍ୟକ୍ତିଗତ ଗୁଣାବଳୀ କ'ଣ ଅଟେ? ଏଥିରେ ଆଦର୍ଶ ଚରିତ୍ର ସମ୍ପନ୍ନ, ସତ୍ୟାନୁରାଗୀ, ଆତ୍ମସଂଯୋଗୀ, ଆଦର୍ଶବାଦୀ, ନିର୍ମଳ ଚିନ୍ତା, ବାକ୍ୟ ଓ କାର୍ଯ୍ୟଯୁକ୍ତ, ଆକର୍ଷଣୀୟ ବ୍ୟକ୍ତିତ୍ୱ, ସହନଶୀଳ, ଉତ୍ତମ ସ୍ୱାସ୍ଥ୍ୟବାନ, ସାଧାରଣ ପରିପାଟିଯୁକ୍ତ, ପରିଷ୍କାର ପରିଚ୍ଛନ୍ନ, ମିଷ୍ଟାଳାପୀ ଇତ୍ୟାଦି ସମାନ ଅନ୍ତର୍ଭୁକ୍ତ କରାଯାଇଥାଏ। ତ ଏହି ସମସ୍ତ ବିଷୟ କ'ଣ ଅଟେ ନା ବ୍ୟକ୍ତିର ଗୁଣାବଳୀ ଗୁଡ଼ିକ ଅଟେ ବା ବ୍ୟକ୍ତିଗତ ଗୁଣାବଳୀ ଗୁଡ଼ିକ ଅଟେ। ଦ୍ୱିତୀୟ ବିଷୟଟି କ'ଣ ଅଟେ ନା ସାମାଜିକ ବୃତ୍ତିଗତ ଗୁଣାବଳୀ। ତ ସାମାଜିକ ଓ ବୃତ୍ତିଗତ ଗୁଣାବଳୀ କ'ଣ ଅଟେ? ଏଥିରେ ଛାତ୍ର ବତ୍ସଳ, ସହକର୍ମୀମାନଙ୍କ ଦ୍ୱାରା ଆଦୃତ, ଗ୍ରାମ୍ୟ ଗୋଷ୍ଠୀ ଦ୍ୱାରା ଆଦୃତ, ବିକଳାଙ୍ଗ ପିଲାମାନଙ୍କ ପ୍ରତି ସମ୍ବେଦନଶୀଳ, ସମାଜ ସଂସ୍କାର, ଶିକ୍ଷାଗତ ଯୋଗ୍ୟତା ସମ୍ପନ୍ନ, ଅଭିଭାବକ ସହ ସମ୍ପର୍କ, ଶିକ୍ଷାର୍ଥୀଙ୍କୁ ଉପଦେଶ ଦେବାର ପାରଙ୍ଗମ, ଦେଶପ୍ରେମୀ, ଶିକ୍ଷାଦାନ ପ୍ରଣାଳୀରେ ଦକ୍ଷତା ସମ୍ପନ୍ନ, ସମାଜ ସହିତ ଖାପଖୁଆଇ ଚଳିବା, ପାରଦର୍ଶିତା ଇତ୍ୟାଦି ମାନ ଅନ୍ତର୍ଭୁକ୍ତ କରାଯାଇଥାଏ। ତ ଏହି ସମସ୍ତ ବିଷୟ କେଉଁଥିରେ ଅନ୍ତର୍ଭୁକ୍ତ ହୋଇଥାଏ ନା ସାମାଜିକ ଓ ବୃତ୍ତିଗତ ଗୁଣାବଳୀ। ଏହା ହେଉଛି ଶିକ୍ଷକଙ୍କର ଉତ୍ତମ ଗୁଣାବଳୀ ଗୁଡ଼ିକ ଆମମାନେ ଆଲୋଚନା କରୁଛେ। ତୃତୀୟ ଗୁଣାବଳୀ କ'ଣ ଅଟେ ଶିକ୍ଷକଙ୍କର ନା ଶିକ୍ଷାଦାନ ସମ୍ପର୍କୀୟ ଗୁଣାବଳୀ। ତ ଶିକ୍ଷାଦାନ ସମ୍ପର୍କୀୟ ଗୁଣାବଳୀ କ'ଣ ଅଟେ? ଏଥିରେ ପରିଷ୍କାର ଓ ନିର୍ଭୁଲ ଭାବରେ କଳାପଟା କାର୍ଯ୍ୟ ସମ୍ପାଦନ କରିବା, ଶିକ୍ଷାଦାନ ବେଳେ ଶିକ୍ଷାର୍ଥୀ ସ୍ତରକୁ ଯାଇ ଶିକ୍ଷାଦାନ କରିବା, ପିଲାମାନଙ୍କୁ ବା ଛାତ୍ରଛାତ୍ରୀମାନଙ୍କୁ ପ୍ରଶ୍ନ ପଚାରିବା ସୁଯୋଗ ଦେବା, ପିଲାମାନଙ୍କର ବୟସ ଓ ମାନସିକତା ଅନୁସାରେ ଶିକ୍ଷାଦାନ ପ୍ରଣାଳୀ ନିର୍ଣ୍ଣୟ କରିବା ଇତ୍ୟାଦିମାନଙ୍କୁ ଅନ୍ତର୍ଭୁକ୍ତ କରାଯାଏ। ତ ଶିକ୍ଷାଦାନ ସମ୍ପର୍କୀୟ ଗୁଣାବଳୀ ଗୁଡ଼ିକ କ'ଣ କ'ଣ ଅଟେ ନା ଶିକ୍ଷାଦାନ ସମ୍ପର୍କୀୟ ଗୁଣାବଳୀ ଗୁଡ଼ିକ ହେଉଛି ଏଥିରେ ପରିଷ୍କାର ଓ ନିର୍ଭୁଲ ଭାବରେ କଳାପଟା କାର୍ଯ୍ୟ ସମ୍ପାଦନ କରିବା, ଶିକ୍ଷାଦାନ ବେଳେ ଶିକ୍ଷାର୍ଥୀ ସ୍ତରକୁ ଯାଇ ଶିକ୍ଷାଦାନ କରିବା, ପିଲାମାନଙ୍କୁ ବା ଛାତ୍ରଛାତ୍ରୀମାନଙ୍କୁ ପ୍ରଶ୍ନ ପଚାରିବାର ସୁଯୋଗ ଦେବା, ପିଲାମାନଙ୍କର ବୟସ ଓ ମାନସିକତା ଅନୁସାରେ ଶିକ୍ଷାଦାନ ପ୍ରଣାଳୀ ନିର୍ଣ୍ଣୟ କରିବା ଇତ୍ୟାଦି ଅନ୍ତର୍ଭୁକ୍ତ ହୋଇଥାଏ। ଚତୁର୍ଥ ବିଷୟଟି ହେଉଛି ଛାତ୍ରଛାତ୍ରୀମାନଙ୍କର ମଙ୍ଗଳକାମୀ। ତ ଜଣେ ଶିକ୍ଷକଙ୍କର ଉତ୍ତମ ଗୁଣ କ'ଣ ଅଟେ ନା ଛାତ୍ରଛାତ୍ରୀମାନଙ୍କର ମଙ୍ଗଳ ଚିନ୍ତା କରିବା। ଏଥିରେ ଛାତ୍ରଛାତ୍ରୀମାନଙ୍କର ଶାରୀରିକ, ମାନସିକ, ଆଧ୍ୟାତ୍ମିକ ଓ ସାମାଜିକ ବିକାଶ ଘଟାଇବାରେ ନିଜର ଦକ୍ଷତାକୁ ବୁଝାଇଥାଏ। ତ ଏଥିରେ କେଉଁ ସବୁ ବିଷୟମାନ ବୁଝାଇଥାଏ ନା ଛାତ୍ରଛାତ୍ରୀମାନଙ୍କର ଶାରୀରିକ, ମାନସିକ, ଆଧ୍ୟାତ୍ମିକ ଓ ସାମାଜିକ ବିକାଶ ଘଟାଇବାରେ ନିଜର ଦକ୍ଷତାକୁ ଏଠାରେ ବୁଝାଇଥାଏ। ପଞ୍ଚମ ବିଷୟଟି ହେଉଛି ବିଦ୍ୟାଳୟ ପରିଚାଳନା ଓ ଶୃଙ୍ଖଳା ରକ୍ଷା ସମ୍ପର୍କୀୟ ଗୁଣାବଳୀ। ପଞ୍ଚମ ବିଷୟଟି କ'ଣ ଅଟେ ନା ବିଦ୍ୟାଳୟ ପରିଚାଳନା ଓ ଶୃଙ୍ଖଳା ରକ୍ଷା ସମ୍ପର୍କୀୟ ଗୁଣାବଳୀ ଗୁଡ଼ିକ ବର୍ତ୍ତମାନ ଆମେ ଆଲୋଚନା କରିବା। ଏଥିରେ ବିଦ୍ୟାଳୟର ଶୃଙ୍ଖଳା ରକ୍ଷା ଦିଗରେ ନିଜର ଦକ୍ଷତା ସହ ପାଠ୍ୟକ୍ରମ କାର୍ଯ୍ୟାବଳୀର ସୁପରିଚାଳନା, ବିଦ୍ୟାଳୟ ବାତାବରଣକୁ ସୁସ୍ଥ ରଖିବା ଦିଗରେ ପ୍ରଚେଷ୍ଟା କରିବା ଇତ୍ୟାଦି ମାନ ଅନ୍ତର୍ଭୁକ୍ତ କରାଯାଇଥାଏ। ତ ବିଦ୍ୟାଳୟର ପରିଚାଳନା ଓ ଶୃଙ୍ଖଳା ରକ୍ଷା ସମ୍ପର୍କିତ ଗୁଣାବଳୀ ଶିକ୍ଷକଙ୍କର କ'ଣ ଅଟେ ନା, ଏଥିରେ ବିଦ୍ୟାଳୟର ଶୃଙ୍ଖଳା ରକ୍ଷା ଦିଗରେ ନିଜର ଦକ୍ଷତା ସହ ପାଠ୍ୟକ୍ରମ କାର୍ଯ୍ୟାବଳୀର ସୁପରିଚାଳନା, ବିଦ୍ୟାଳୟ ବାତାବରଣକୁ ସୁସ୍ଥ ରଖିବା ଦିଗରେ ପ୍ରଚେଷ୍ଟା କରିବା ଇତ୍ୟାଦି ମାନ ଅନ୍ତର୍ଭୁକ୍ତ କରାଯାଇଥାଏ।